ହୋଲି ଖେଳି ମଦ ନିଶାରେ ଚୁର୍ ଯୁବକଙ୍କର ଜଘନ୍ୟକାଣ୍ଡ। ପୁଅ ନିଶାସକ୍ତ ଅବସ୍ଥାରେ ନିଜ ମାଆକୁ ପିଟି ପିଟି ହତ୍ୟା କରିଥିବାର ଅଭିଯୋଗ ହୋଇଛି। ଘଟଣା ଘଟିଛି ନବରଙ୍ଗପୁର ସହର ଦାରୁବନ୍ଧ ସାହି ବନ୍ଧମୁଣ୍ଡା ବସ୍ତିରେ। ମୃତ ବୃଦ୍ଧାଙ୍କର ନାଁ ଜେମା ଅମାନ୍ୟତା ଏବଂ ଅଭିଯୁକ୍ତ ପୁଅର ନାଁ ନବୀନ ଅମାନ୍ୟତା ବୋଲି ଜଣାପଡ଼ିଛି। ବସ୍ତି ବାସିନ୍ଦାଙ୍କଠାରୁ ଖବର ପାଇ ପୋଲିସ ମୃତଦେହ ଜବତ କରିବା ସହିତ ନବୀନଙ୍କୁ ଥାନାରେ ଅଟକ ରଖିଛି। ସେପଟେ ରାୟଗଡ଼ା ଜିଲ୍ଲା କାଶୀପୁର ଶଙ୍କରଡ଼ା ଗାଁରେ ହୋଲି ଖେଳ ଚାଲିଥିବା ସମୟରେ ଡିଜେ ବନ୍ଦ କରିବାକୁ ନେଇ ବଚସା ହେବାରୁ ଜଣେ ଯୁବକ ଛୁରାମାଡ଼ କରିଥିବାର ଅଭିଯୋଗ ହୋଇଛି। ଘଟଣାରେ ଜଣେ ଯୁବକ ଗୁରୁତର ହୋଇଛନ୍ତି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯିବା ସହିତ ଟିକିଟ ଥାନାରେ ଏତଲା ହୋଇଛି।
ଜେମା ମାନେ ତ ନବୀନ ତାର ପୁଅ ମାରିଲା। ସବୁବେଲା ମଦ ପିଇ କରି ନାଇକି ପାଟି ତୁଣ୍ଡ ଝଗଡ଼ା ଝାଟି ହେଉଥିବାର, ମାରବି ପିଟବି ବୋଲବାର, ଆଜି ଆସିଲା ମଦ ପିଇ କରି ମାରିଦେଲା। ଘଣ୍ଟେ 2ଟା ବେଲା। ଆମେ ନାଇକି 3ଟା ବେଳେ ଜାଣିଲୁ। ତାପରେ ଆମେ ନାଇକି ବୁଢ଼ୀ କିସ ହେଲା କୁଚୁ କରୁନାହିଁ ବୋଲି କରି ଗଲା ବେଳକୁ ମରିଯାଇଛି ସେ। ପୋଲିସକୁ ଫୋନ୍ କଲା, ପୋଲିସ ଆସିଲେ।
ମା, ସେ ଲାଇଟ୍ ବନ୍ଦ କରିଦିଅ, ଦରକାର।
ରୁମରେ।